ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି। ଏମ୍ସ ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଏମ୍ସ ଇନଫ୍ରାବାସ୍ତୁ ଚ୍ୟାନେଲର ପ୍ରତିଷ୍ଠାତା ତଥା ଓଡ଼ିଶା ଓ ସର୍ବଭାରତୀୟ ସ୍ତରର ଆଧୁନିକ ବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ପ୍ରଦୀପ ସାର୍ ଆମ ଗହଣରେ ଅଛନ୍ତି। ନମସ୍କାର ସାର୍।
ନମସ୍କାର।
ଆଜି ଆମ ଦର୍ଶକ ବନ୍ଧୁଙ୍କୁ ଆପଣ କେଉଁ ବିଷୟରେ ଦର୍ଶେଇବେ?
ଆମେ ଗତ ଏପିସୋଡ଼ରେ ପଞ୍ଚତତ୍ତ୍ୱର ସ୍ଥିତି, ଆକାର ଓ ଗୁଣଧର୍ମ ବାବଦରେ କହିଥିଲୁ। ଆଜି ଆମେ ଦିଗ ବାବଦରେ ସୂଚନା ଦେବୁ, କାରଣ ଦିଗ ବାସ୍ତୁବିଜ୍ଞାନ ହିସାବରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ।
ସାର୍, ଦିଗ କହିଲେ ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଦେଖନ୍ତୁ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମକୁ ଛାଡ଼ି ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଇଏ ଆଠଟି ଦିଗ, ଯେଉଁଟା ଆମେ ସମସ୍ତେ ପ୍ରାୟ ଉଣାଧିକେ ଜାଣିଛନ୍ତି। ତାପରେ ଆଉ ଆଠଟି ଦିଗ ରହିଛି। ଆଉ ଆଠଟି ଦିଗ ଆମେ ଅତି ସ୍ପେସିଫିକ୍ ଭାବରେ ନିଆଯାଇଛି, କାରଣ ବର୍ତ୍ତମାନ ଯେତେ ସ୍ପେସିଫିକ୍ ଦିଗ ଆମେ ବଢ଼େଇ ପାରିବୁ, ଆମର ସମାଧାନ ବା ନିରାକରଣ ସେତେ ସୁବିଧା ହେଇପାରିବ। ମାତ୍ର ବିଜ୍ଞାନର ଅପଡ଼େଟେଡ଼ ତଥ୍ୟ ଯାହା କହେ, ସେହି ଅନୁଯାୟୀ ଆମେ 16ଟି ଦିଗାଞ୍ଚଳକୁ ନେଇଛୁ। ଏଇ 16ଟି ଦିଗାଞ୍ଚଳ ବାବଦରେ ମଧ୍ୟ ବହୁ ପୁରାତନ ଗ୍ରନ୍ଥ ବିଶ୍ୱକର୍ମା ପ୍ରକାଶରେ ସମ୍ପୂର୍ଣ୍ଣ ଉଲ୍ଲେଖ ଅଛି। ସେଇ 16ଟି ଦିଗ ନର୍ଥ 0 ଡିଗ୍ରୀରୁ ଆରମ୍ଭ ହୋଇ ସାଇକେଲ ହେଇକି ପୁଣି 360 ଡିଗ୍ରୀ ବୁଲି ଯାଇଛି ଏବଂ ପ୍ରତ୍ୟେକ ଦିଗାଞ୍ଚଳ ବା ଜୋନ୍ 22 ଡିଗ୍ରୀ 30 ମିନିଟ୍ ଲେଖାଏଁ ନିଆଯାଇଛି।
ଏଇ 16ଟି ଜୋନ୍ର ତ ନାମକରଣ ହେଇଥିବ?
ନିଶ୍ଚିତ। ଆଠଟି ଦିଗ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ତେଣୁ ପ୍ରତ୍ୟେକ ଦିଗର ମଧ୍ୟବର୍ତ୍ତୀ ଅଂଶରେ ଆଉ ଏକ ଦିଗାଞ୍ଚଳ ରହିଛି। ଯେମିତି ଉତ୍ତର ଦିଗର ଡାହାଣ ପଟେ ଉତ୍ତର ବାୟୁ, ବାମ ପଟେ ଉତ୍ତର ଐଶାନ୍ୟ। ଠିକ୍ ସେମିତି ପୂର୍ବ ଦିଗର ଡାହାଣ ପଟେ ପୂର୍ବ ଈଶାନ୍ୟ ଏବଂ ବାଁ ପଟେ ପୂର୍ବ ଅଗ୍ନି। ସେହିପରି ଦକ୍ଷିଣ ଦିଗର ଡାହାଣ ପଟେ ଦକ୍ଷିଣ ଅଗ୍ନି ଏବଂ ବାମ ପଟେ ଦକ୍ଷିଣ ନୈଋତ। ଠିକ୍ ସେମିତି ପଶ୍ଚିମ ଦିଗର ଡାହାଣ ପଟେ ପଶ୍ଚିମ ନୈଋତ ଏବଂ ବାମ ପଟେ ପଶ୍ଚିମ ବାୟୁ। ଏମିତି ମୋଟ 16ଟି ଜୋନ୍ର କ୍ରିଏସନ୍ ହେଇଛି।
ସାର୍, ଏଇ ପାଞ୍ଚଟି ଏଲିମେଣ୍ଟ ଭିତରେ କ'ଣ 16ଟି ଜୋନ୍ ରହିଛି?
ନିଶ୍ଚିତ।
ସାର୍, କେମିତି ଟିକେ ଆମ ଅଡ଼ିଏନ୍ସକୁ ବୁଝେଇକି କହିବେ କି?
ଦେଖନ୍ତୁ, ଜଳତତ୍ତ୍ୱ ଅଧୀନରେ ଚାରୋଟି zone: north west, north, north, north of north east ଏବଂ ନର୍ଥ ଇଷ୍ଟ। ତାପରେ ବାୟୁତତ୍ତ୍ୱ। ବାୟୁତତ୍ତ୍ୱ ଅଧୀନରେ ତିନୋଟି zone: east of north east, east ଏବଂ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ। ତାପରେ ଅଗ୍ନିତତ୍ତ୍ୱ। ଅଗ୍ନିତତ୍ତ୍ୱ ଅଧୀନରେ ମଧ୍ୟ ତିନୋଟି zone: south east, south south east ଏବଂ ସାଉଥ୍। ତାପରେ ପୃଥ୍ୱୀତତ୍ତ୍ୱ। ପୃଥ୍ୱୀତତ୍ତ୍ୱ ଅଧୀନରେ ଦୁଇଟି ଜୋନ୍, ସାଉଥ୍ ୱେଷ୍ଟ, ସାଉଥ୍ ଏବଂ ସାଉଥ୍ ୱେଷ୍ଟ। ତାପରେ ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ ଅଧୀନରେ ଚାରୋଟି zone: south west, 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 north west west ଏବଂ ନର୍ଥ ୱେଷ୍ଟ। ଏମିତି ପାଞ୍ଚଟି ତତ୍ତ୍ୱ ଅଧୀନରେ 16ଟି ଦିଗାଞ୍ଚଳ ରହିଛି। ଆପଣ ଟେବୁଲରୁ ଭଲ ଭାବରେ ଦେଖିନିଅନ୍ତୁ। ଆମ ଲୋଗୋ ମଧ୍ୟ ଠିକ୍ ସେଇଭଳିଆ ନିର୍ଣ୍ଣୟ କରାଯାଇଛି। ଲୋଗୋରୁ ମଧ୍ୟ ଯେମିତି ରଙ୍ଗ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ଏଠି ଆପଣମାନଙ୍କୁ ନିର୍ଦ୍ଦେଶିତ କରିଦିଆଯାଇଛି।
ସାର୍, ଏଇ 16ଟି ଜୋନ୍କୁ ନେଇ ଆପଣଙ୍କ ଇନଫ୍ରାବାସ୍ତୁ ଦ୍ୱାରା କେମିତି ଲାଇଫଷ୍ଟାଇଲ୍ ଇମ୍ପ୍ରୁଭ୍ ହେଇପାରୁଛି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ମୋଟ 16ଟି ଜୋନ୍। ଏଇ 16ଟି ଜୋନ୍ ପ୍ରକୃତିର ପଞ୍ଚତତ୍ତ୍ୱ ଅନୁଯାୟୀ ତଥା ନିଜ ଜୋନ୍ର ଏକ କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ସ ରହିଛି, ସେହି ଅନୁଯାୟୀ ତାହାର ଗୁଣଧର୍ମ ବା ଏଟ୍ରିବ୍ୟୁଟ୍, ଆକାର, ତାର ରଙ୍ଗ, ତାର ଧର୍ମ, ଏ ସମସ୍ତ ଜିନିଷ ଏକ ବୈଜ୍ଞାନିକ ଉପାୟରେ ସବୁ ଜିନିଷ ଗୁଡ଼ା ଆମେ ଜାଣିପାରୁଛୁ। ସେହି ଅନୁଯାୟୀ ଏଇ ଯେଉଁ 16ଟି ଜୋନ୍, ସେଇ ହିସାବରେ ଆମେ ତାକୁ ନିର୍ଣ୍ଣିତ କରି, ତାର ବିଚାର କରି ଏବଂ ତାକୁ ଯଥାଯୁତ ଯୁକ୍ତି ଦ୍ୱାରା ଆମେ ତାର ନିରାକରଣ କରୁ, ଯଦି ଏଇ 16ଟି ଜୋନ୍ ଅସନ୍ତୁଳିତ ଅବସ୍ଥାରେ ଥିବ।
ତାହେଲେ ଆମେ ତାକୁ ନିରାକରଣ କରିପାରୁଛୁ। ଆମ ଇନଫ୍ରାବାସ୍ତୁ ପ୍ରତିଟି ଜୋନ୍କୁ ପରୀକ୍ଷା କରି, କମ୍ପ୍ୟୁଟରାଇଜଡ଼ ମାଧ୍ୟମରେ ଟେଷ୍ଟ କରି, ତା'ର ଭାଗମାପ ନେଇ ତାକୁ ଆମେ ନିରାକରଣ କରିଥାଉ, ଯାହାକି ଜନହିତକର ସମ୍ପୂର୍ଣ୍ଣ କାର୍ଯ୍ୟ ଟିକିନିକି ତାହା ସାଧନ ହୋଇଯାଇଥାଏ।
ସାର୍, ଏଇ ଜୋନ୍ ଯଦି ଠିକ୍ ନଥିବ, ତାହେଲେ କ'ଣ ଉପଚାର ବା ପ୍ରତିକାର କଲେ ଫଳ ମିଳିବ?
ନିଶ୍ଚିତ।
ସାର୍, କେମିତି ଟିକେ ବୁଝେଇକି କହିବେ?
ଆପଣ ଦେଖନ୍ତୁ, ଜୋନ୍ ଯଦି ପ୍ରକୃତର ବାଲାନ୍ସ ନ ହୋଇଥିବ ବା ସନ୍ତୁଳିତ ନ ହୋଇଥିବ, ତାହେଲେ ସେ ଜୋନ୍କୁ ଆମେ ପରୀକ୍ଷା ନିରୀକ୍ଷା କରିବୁ। ସେ ଜୋନ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଭାଗମାପ ହିସାବ ପକାଇବୁ। ହିସାବ ପକାଇଲା ପରେ ପୃଥିବୀର ଘୂର୍ଣ୍ଣନ ଗତି ଅନୁଯାୟୀ ତାହା କେତେ ମାତ୍ରାରେ ସନ୍ତୁଳିତ କିମ୍ବା ଅସନ୍ତୁଳିତ ଆମେ ତାକୁ ବିଚାର କରିବୁ। ତାପରେ ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ଯେଉଁ ଯନ୍ତ୍ର ବା ମେସିନ୍ ଦ୍ୱାରା ତାକୁ ଆମେ ମେଟାଲ ଫିକ୍ସ କରିବୁ କିମ୍ବା ଅନ୍ୟାନ୍ୟ ମଧ୍ୟ ତାର ବିଚାରଧାରା ରହିଛି, ପ୍ରତିକାର ଉପଚାର ବନ୍ଦୋବସ୍ତ ରହିଛି, ସେହି ହିସାବରେ ଆମେ ତାକୁ ସନ୍ତୁଳିତ କରି ଆମେ ନିଶ୍ଚିତ ଭାବରେ ମଙ୍ଗଳ କରିପାରିବୁ। ଏଥିରେ ଆଦୌ ସନ୍ଦେହ ନାହିଁ। ଆମେ ପ୍ରଥମେ ଜଳତତ୍ତ୍ୱରୁ ଆରମ୍ଭ କରିବା। ତେଣୁ ଏ ଜଳତତ୍ତ୍ୱର ଅଧୀନରେ ଚାରୋଟି ଜୋନ୍। ପ୍ରଥମ ଜୋନ୍ ହେଲା ନର୍ଥ ଅଫ୍ ନର୍ଥ ୱେଷ୍ଟ। ତେଣୁ ନର୍ଥ ଅଫ୍ ନର୍ଥ ୱେଷ୍ଟ ଯେଉଁ ଜୋନ୍ଟା, ସେ ଦିଗ ପୃଥିବୀର ଘୂର୍ଣ୍ଣନ ଗତି ହିସାବରେ ଯାହା ନିରୂପଣ କରାଯାଇଛି, ସେ ଦିଗଟି ହେଲା ଆନ୍ତରିକତାର ଦିଗ, ଇଣ୍ଟିମେସନ୍ର ଦିଗ ବା ଆଟ୍ରାକ୍ସନ୍ର ଦିଗ। ତେଣୁ ଏହି ଜୋନ୍ରେ ଦାମ୍ପତ୍ୟ ସୁଖ ବିଚାର କରାଯାଏ, ଆକର୍ଷଣର ବିଚାର କରାଯାଏ, ଯୌନ ସୁଖ ବିଚାର କରାଯାଏ ଏବଂ ଏହି ଦିଗ ଯଦି ଅସନ୍ତୁଳିତ ଥିବ, ତାହେଲେ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ଝଡ଼ ଦେଖିବାର ଆମ ନଜରକୁ ଆସିଛି। ଏଇ ନର୍ଥ ଅଫ୍ ନର୍ଥ ୱେଷ୍ଟ ଦିଗ ଏକ, ଯେହେତୁ ଏଟା ଉତ୍ତର ଦିଗ ସମ୍ପର୍କିତ, କୁବେର ଦିଗ ସମ୍ପର୍କିତ, ତେଣୁ ଏଥିରେ ମଧ୍ୟ କିଛି ଫାଇନାନ୍ସିଆଲ ଟ୍ରାନ୍ସଫର୍ମେସନ୍ ବା ଆର୍ଥିକ ଦିଗରେ କିଛିଟା ବିଚାର କରାଯାଏ। ଏଇ ଦିଗରେ ମଧ୍ୟ ସେଲ୍ସ ଫୁଟଫଲ୍ କିଛି ବଢ଼ିଥାଏ। ତାର କାରଣ ଯେହେତୁ ଏଟା ଆକର୍ଷଣର ଦିଗ, ତେଣୁ ସୁନା ଗହଣା କିମ୍ବା କୌଣସି କସ୍ମେଟିକ୍ସ, ଲକ୍ଜୁରିଆସ୍ ଆଇଟେମ୍ସ, ଏଭଳିଆ କିଛି ଆଇଟେମ୍ ଯଦି କୌଣସି ବି ଦୋକାନ ଏଇଭଳିଆ ଯଦି ବିକ୍ରିର ବନ୍ଦୋବସ୍ତ ରହିଥାଏ, ତାହେଲେ ଏଇ ଆକର୍ଷଣର ଦିଗ ଯେତେ ପର୍ଯ୍ୟନ୍ତ ଆକର୍ଷିତ ହୋଇନଥିବ, ସେତେ ପର୍ଯ୍ୟନ୍ତ ଆଦୌ ସେଲ୍ସ ଫୁଟଫଲ୍ ବଢ଼ିବ ନାହିଁ। ଆମେ ଏକଥା ବହୁ ବହୁ ଦୋକାନରେ ମଧ୍ୟ ଆମେ ସର୍ଭେରୁ ଜାଣିପାରିଛୁ। ତେଣୁ ସେ ଦିଗକୁ ମଧ୍ୟ ସନ୍ତୁଳିତ କରିବା ଦରକାର। ତୃତୀୟ କଥା, ଏଇ ନର୍ଥ ନର୍ଥ ୱେଷ୍ଟରେ ଜୋନ୍ ଯେମିତି ଘନିଷ୍ଠତା ବା ଆନ୍ତରିକତା ଯେମିତି ବଢ଼େଇ ଦିଏ, ଆକର୍ଷଣ ଥିଲେ ଘନିଷ୍ଠ ହୁଅନ୍ତି, ଆନ୍ତରିକତା ଆକର୍ଷଣରୁ ହିଁ ଆସିଥାଏ। ତେଣୁ ଏଇ ଦିଗରେ ସମସ୍ତ ପ୍ରକାର ସମ୍ପର୍କର ଘନୀଭୂତ ହୋଇଥାଏ। ଅନ୍ୟ ଅବଶ୍ୟ ଦିଗ ରହିଛି, କିନ୍ତୁ ଏ ଜୋନ୍ରେ ମଧ୍ୟ ପ୍ରଭାବ କିଛି କମ୍ ନୁହେଁ। ତେଣୁ ବନ୍ଧୁଗଣ, ଆପଣମାନେ ନର୍ଥ ନର୍ଥ ୱେଷ୍ଟ ଦିଗକୁ ସନ୍ତୁଳିତ କରି ରଖନ୍ତୁ। ଏମିତିକି ଯଦି ଏ ଦିଗ ସନ୍ତୁଳିତ ନ ହୋଇଥାଏ, ତାହେଲେ ଆପଣଙ୍କ ପ୍ରତି ମଧ୍ୟ କାହାର ଆକର୍ଷଣ ରହିବ ନାହିଁ, ଆପଣ ମଧ୍ୟ ବିପଥଗାମୀ ହେବେ। ତେଣୁ ନର୍ଥ ନର୍ଥ ୱେଷ୍ଟ ଦିଗକୁ ସଦା ସର୍ବଦା ଆକର୍ଷିତ କରି ରଖନ୍ତୁ। ଏତିକି ଏ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରି କହିବି। ଆଉ ଏ ବାବଦରେ ଯଦି ଆପଣମାନଙ୍କର କୌଣସି ବ୍ୟତିକ୍ରମ ଦେଖିବେ, ତାହେଲେ ଆମକୁ ସିଧାସଳଖ ଯୋଗାଯୋଗ ମଧ୍ୟ କରିପାରନ୍ତି।
ଠିକ୍ ଅଛି ସାର୍, ଆଜି ପାଇଁ ଏତିକି। ଆଗାମୀ ଏପିସୋଡ଼ରେ ଆମେ ଆଉ 15ଟି ଜୋନ୍ ବିଷୟରେ ଧୀରେ ଧୀରେ ବୁଝିନେବା।
ଧନ୍ୟବାଦ।
ଆପଣ ଏମିତି ବାସ୍ତୁ ବିଜ୍ଞାନର ଯାଦୁକରୀ ଜ୍ଞାନ କୌଶଳ ଉପାୟ ଦ୍ୱାରା ପୁରା ଓଡ଼ିଶାକୁ ନୂତନ ଉପାୟର ରାସ୍ତା ଦେଖେଇ ଚାଲିଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ। ଆଗକୁ ଆହୁରି କିଛି ନୂଆ ନୂଆ କଥା ନେଇକିନା ଆସିବା, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ରହୁଛୁ, ନମସ୍କାର।